ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ବ୍ରତ। ସଧବା ନାରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଆୟୁଷ କାମନା କରି ମା ସାବିତ୍ରୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି। ତ ଏଥିରୁ ବାଦ ପଡ଼ିନାହାନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜ ସ୍ୱାମୀ ଅନୁଭବଙ୍କ ପାଇଁ ଏଥର ମଧ୍ୟ ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ତ ଅନୁଭବଙ୍କ ପାଇଁ ବ୍ରତ ରଖି ଉପବାସ କରି ଏହି ପର୍ବଟିକୁ ପାଳନ କରିଥିବାର ନଜରରେ ଆସିଛନ୍ତି ହିରୋଇନ ବର୍ଷା ପ୍ରିୟଦର୍ଶିନୀ। ତ ଅନୁଭବଙ୍କ ଲଗାତାର ଦୁଇଟି ଭିଡିଓ ବର୍ଷାଙ୍କୁ ବେଜିତ କରିଦେଇଥିଲା ଏବଂ ଅନୁଭବ ସାବିତ୍ରୀ ବ୍ରତ କଥା ମଧ୍ୟ ନିଜର ଭିଡିଓରେ କହିଥିଲେ। ସ୍ୱାମୀ କେମିତି ଅଛନ୍ତି ନ ଜାଣି କିନ୍ତୁ ମଥାରେ ଲମ୍ବା ସିନ୍ଦୁର ଲଗାଇ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ବର୍ଷା। ତ ଏଥର କିନ୍ତୁ ବର୍ଷା ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ଏକ ନିଆରା ଢଙ୍ଗରେ ପାଳିଥିବାର ନଜରରେ ଆସିଛନ୍ତି। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ କହିଥିଲେ ଯେ ମାଙ୍କ କୃପାରୁ ସବୁ ଦମ୍ପତିଙ୍କ ଜୀବନ ସୁଖମୟ କଟୁ ବୋଲି କହିଥିଲେ। କିନ୍ତୁ ନିଜର ଫଟୋ ଗୁଡ଼ିକ ସୋସିଆଲ ମିଡିଆରେ ଛାଡ଼ି ନଥିଲେ। ମା ସାବିତ୍ରୀଙ୍କ ଫଟୋ ସୋସିଆଲ ମିଡିଆରେ ଛାଡ଼ି ଏଭଳି କିଛି କହିଥିଲେ, ସବୁ ସାବିତ୍ରୀଙ୍କର ସତ୍ୟବାନ ସୁଖରେ ଥାନ୍ତୁ ଏବଂ ତାଙ୍କ ଶଙ୍ଖା ସିନ୍ଦୁର ବଜର ହେଉ। ଆଉ ଏହା ଛଡା ବର୍ଷା ପ୍ରିୟଦର୍ଶିନୀ ସବୁ ବର୍ଷ ସାବିତ୍ରୀ ବ୍ରତରେ ନିଜର କିଛି ଫଟୋ ଏବଂ ଭିଡିଓ ଗୁଡ଼ିକ ପୋଷ୍ଟ କରନ୍ତି। କିନ୍ତୁ ଚଳିତ ବର୍ଷ ବର୍ଷା ପ୍ରିୟଦର୍ଶିନୀକୁ ଦେଖିବାକୁ ମିଳୁନାହିଁ ସାବିତ୍ରୀ ବ୍ରତରେ। ଅବଶ୍ୟ ଗୋଟିଏ ଫଟୋଟିଏ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିବାର ଜଣାପଡ଼ିଛି, ଯେଉଁଥିରେ ବର୍ଷା ଏବର୍ଷ ଅନୁଭବଙ୍କ ପାଇଁ ଉପବାସ ରଖି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ତେବେ ଏହା କେତେ ଦୂର ଠିକ୍, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।